ବେଙ୍ଗାଲୁରୁରେ ଆଇପିଏଲ୍ 15 ନିଲାମୀର ଦ୍ୱିତୀୟ ଦିନରେ ଏଡେନ୍କୁ 2.6 କୋଟିରେ କିଣିଲା ହାଇଦ୍ରାବାଦ। ଆଜିଙ୍କ୍ୟ ରାହାଣେକୁ 1 କୋଟିରେ କିଣିଲା କେକେଆର୍। ମନଦୀପ ସିଂଙ୍କୁ 1.10 କୋଟିରେ କିଣିଛି ଦିଲ୍ଲୀ। ବିକ୍ରି ହେଲେନି ଇଓନ୍ ମୋର୍ଗାନ ଏବଂ ଲାବୁସାଙ୍ଗେ। ପୁଣି ଥରେ କହି ରଖୁଛୁ, ଆଜି ମଧ୍ୟ ଆଇପିଏଲ୍ ନିଲାମୀ ଚାଲିଛି ବେଙ୍ଗାଲୁରୁରେ। ଆଇପିଏଲ୍ 15ର ନିଲାମୀର ଆଜି ଦ୍ୱିତୀୟ ଦିନରେ ଦେଖିବାକୁ ମିଳୁଛି, ଏଡେନ୍କୁ 2.6 କୋଟିରେ କିଣିଛି ହାଇଦ୍ରାବାଦ ଏବଂ ଆଜିଙ୍କ୍ୟ ରାହାଣେକୁ 1 କୋଟିରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ମନଦୀପ ସିଂଙ୍କୁ 1.10 କୋଟିରେ କିଣିଛି ଦିଲ୍ଲୀ ଏବଂ ଇଓନ୍ ମୋର୍ଗାନଙ୍କ ଭଳି ଖେଳାଳି ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହାନ୍ତି ଏବଂ ଏହା ସହିତ ଲାବୁସାଙ୍ଗେ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ଏମାନଙ୍କୁ କ୍ରୟ କରିନାହାନ୍ତି ଏବଂ ନିଲାମୀ ଏପର୍ଯ୍ୟନ୍ତ ସେମାନଙ୍କ ସପକ୍ଷରେ ଯାଇନାହିଁ, ଅର୍ଥାତ୍ କୌଣସି ଟିମ୍ ସେମାନଙ୍କୁ କିଣିନାହାନ୍ତି। କିନ୍ତୁ ଆଜିର ଯେଉଁ ଚିତ୍ର ଆସୁଛି ଆଇପିଏଲ୍ 15ର ନିଲାମୀର ଦ୍ୱିତୀୟ ଦିନରେ, 2.6 କୋଟିରେ ହାଇଦ୍ରାବାଦ ଟିମ୍ ଏଡେନ୍ ମାକ୍ରମକୁ କିଣିଛି ଏବଂ ଆଜିଙ୍କ୍ୟ ରାହାଣେକୁ 1 କୋଟିରେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ କିଣିଛି ଏବଂ ମନଦୀପ ସିଂଙ୍କୁ 1.10 କୋଟିରେ କିଣିଛି ଦିଲ୍ଲୀ ଏବଂ ଇଓନ୍ ମୋର୍ଗାନ ଏବଂ ଲାବୁସାଙ୍ଗେଙ୍କ ଭଳି ଖେଳାଳି ବିକ୍ରି ହୋଇପାରିନାହାନ୍ତି।